ଆଇଓସିଏଲ ରିଫାଇନାରୀ ବିଗତ 4 ବର୍ଷ ପୂର୍ବରୁ ଆମର ସଂଘ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହାକି ଇଏ ମାର୍କେଟର ବା ବଜାରର ଯେଉଁ ଦରଦାମ ହେଲାଣି, ସେ ଦରଦାମ ହିସାବରେ ଆମର ଶ୍ରମିକ ଭାଇମାନେ ଚଳିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା ଯେ ପ୍ରତ୍ୟେକ 3 ବର୍ଷ ପରେ ମୁଁ ଗୋଟେ ଗୋଟେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବି ଏବଂ ତା ଦେହରେ ଦରମା ବଢ଼େଇବି, ଯେଉଁଟାକି ଆମର ସମସ୍ତ ଶ୍ରମିକ ଭାଇମାନେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଆଜି ଫେବୃଆରୀ 2022ରେ ସେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା କଥା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କରିନାହିଁ। ଆଜକୁ 9 ମାସ ଗଡ଼ିଗଲାଣି, ସେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରୁନାହିଁ। ଆମେ ବାରମ୍ବାର ତାଙ୍କୁ ଲେଟର ମାଧ୍ୟମରେ ଜଣାଇ ଆସିଛୁ ଏବଂ ଆମର ଲେବର କମିଶନରଙ୍କ ପାଖରେ ବାରମ୍ବାର ଡେଟ୍ ବି ହେଇଛି, କିନ୍ତୁ ଆଇଓସିଏଲ କର୍ତ୍ତୃପକ୍ଷ ତାକୁ ଅଣଦେଖା କରିଛନ୍ତି। ବାରମ୍ବାର ଆମେ ତାଙ୍କୁ ଜଣାଇବା ପରେ ବି ଏବଂ ଆମର ଯେ ସଭାପତି ବାପି ସର୍କଲ ମହୋଦୟ ବି ବାରମ୍ବାର ତାଙ୍କୁ ଜଣାଇଛନ୍ତି ଯେ ଆପଣମାନେ ଯେଉଁ 10ରୁ 12 ହଜାର ଟଙ୍କା ଦରମା ଦେଉଛନ୍ତି, ତା ଦେହରେ ପରିବାର ଚଳେଇବା ବହୁତ କଷ୍ଟକର ହେଉଛି। ତେଣୁ ଆପଣମାନଙ୍କର ଯେଉଁ ଚୁକ୍ତି ଥିଲା ଯେ ଫେବୃଆରୀ 2022ରେ ନୂତନ ଦରମା ଲାଗୁ କରିବେ, ତାକୁ ଯଥାଶୀଘ୍ର କରନ୍ତୁ। କିନ୍ତୁ ସେ ତାକୁ ଅଣଦେଖା କରି ଆସି 9 ମାସ ଗଡ଼େଇ ଦେଲେଣି। ତେଣୁ ଏ ଆଇଓସିଏଲ ମ୍ୟାନେଜମେଣ୍ଟକୁ ଆମେ ବି ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ ଯେ 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବୁ। ତାପରେ ବି ସେମାନଙ୍କର କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଯେହେତୁ ଏ ଶ୍ରମିକ ଭାଇମାନେ ସମସ୍ତେ ରିଫାଇନାରୀରେ ଅପରେସନ ଏବଂ ମେଣ୍ଟେନାନ୍ସରେ କାର୍ଯ୍ୟରତ, ଏଇ ସମସ୍ତ ଶ୍ରମିକ ଭାଇମାନେ ଆଜି ସେଠି ବସିବେ, ଅସହଯୋଗ ଆନ୍ଦୋଳନ କରିବେ। ପ୍ଲାଣ୍ଟରେ କୌଣସି ପ୍ରକାର ସହଯୋଗ ସେମାନେ କରିବେ ନାହିଁ। ଏଇ ଆଇଓସିଏଲ ମ୍ୟାନେଜମେଣ୍ଟ ଜାଣିବ ଯେ ଏଇ ଶ୍ରମିକ ଭାଇମାନେ ପ୍ଲାଣ୍ଟକୁ ଯାଉଥିଲେ, ମୋ କାମ ଚାଲୁଥିଲା, ଆଜି ଆମେ ଏସି ରୁମରେ ବସି ଲକ୍ଷାଧିକ ଟଙ୍କା ଦରମା ନେଉଥିଲୁ। ଏଇ ଶ୍ରମିକ ଭାଇମାନେ ଆଜି କାର୍ଯ୍ୟ ବନ୍ଦ କରିବେ। ଏଇ ଅଫିସର ମାନେ ଆଜି ସେଇ ଅଫିସରେ ବସିକିରି ଲୁହ ଗଡ଼ଉଥିବେ, ଯାହାକି ଆମେ ଦେଖିପାରୁନଥିବୁ। କିନ୍ତୁ ଏଠି ରିଫାଇନାରୀ ଯୋଉ ଟାଇପର କରୁଛି, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଏଇ 6 ତାରିଖରେ ଆମେ ତାକୁ ଦେଖେଇଦେବୁ ଯେ ଆଇଓସିଏଲ ମ୍ୟାନେଜମେଣ୍ଟ, ତମେ ଆମକୁ ଏସବୁ ସୁବିଧା ଦିଅ, ନଚେତ୍ ଆମେ ସମସ୍ତେ କାର୍ଯ୍ୟ ବନ୍ଦ କରି ଗେଟ୍ ସମ୍ମୁଖରେ ବସିବୁ। ଆପଣମାନେ ସେଇଠି ଜାଣିବେ ଯେ କାର୍ଯ୍ୟ ବନ୍ଦ କଲେ କଣ ତାର ପ୍ରତିଫଳ ହୁଏ।